ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସୋନୁନିଆ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନଙ୍କୁ ସାଇରାମ କରନ୍ତୁ, ସମସ୍ତେ ଭଲରେ ରଖିଥାନ୍ତୁ, ଆପଣମାନେ ବି ଖୁସିରେ ଥାନ୍ତୁ। ଆଉ ଆଜି ମୁଁ ଆପଣମାନଙ୍କ ସହିତ, ଆପଣମାନେ ତ କେତେ କ'ଣ ଦେଖିକି ଅବିକା କେକ୍ ଦେଖିକି ଆସିଥିବେ, ଆଉ ଏଇ ସବୁ ଯୋଉ ମୁଁ ଅବିକା ଯୋଉ କରିଛି, ଆପଣମାନଙ୍କ ସହିତ କେକ୍ର ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ଆପଣମାନେ ଯଦି ଖୁସି ଲାଗିବ, ତାହେଲେ ଗୋଟେ ଲାଇକ୍ ବି ଦେଇଦେବେ, ଆଉ ଗୋଟେ କମେଣ୍ଟ ବି ଦେଇଦେବେ, ଆଉ ସେୟାର ବି କରିଦେବେ, ସବସ୍କ୍ରାଇବ ବି କରିଦେବେ। ଆଉ ମୁଁ ଏଇ ଯୋଉ ଜିନିଷଟା କେକ୍ କରୁଛି, ମୁଁ ନା କିଛି ଅନ୍ୟ ଜିନିଷରେ କରିବି, ସବୁ ଏଇ ଘର ଜିନିଷରେ କରିବି, ଯୋଉଟା ହବ ମଇଦାରେ, ଚିନିରେ, କ୍ଷୀରରେ ଆଉ ଚିନା ବାଦାମ, ଆଉ ରହିବ କାଜୁରେ। ଏତିକି ଜିନିଷରେ ଆମେ କରିବା ଆଜି। କାହିଁକି ନା ମୁଁ ଆଉ ସେ ନା କଲର ଦିଆ କରିବି ନା କିଛି କରିବି, ଆଜି ପୁରା ପ୍ଲେନ୍ ରହିବ ଆଉ ବିନା ଅଣ୍ଡାରେ, ପୁରା ଏଗଲେସ୍। ଚାଲନ୍ତୁ, ପ୍ରୋସେସରେ ଦେଖା ହଉଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ମଇଦା କେକ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ଦେଖନ୍ତୁ, ମୁଁ କଂସା ଦେହରେ ଏଠି 1 କପ୍ ଅଏଲ୍ ନେଇଯାଇଛି। ଏଇଟା ଅଛି ରିଫାଇନ୍ ତେଲ ଅଛି, ଆଉ ଏଥିରେ ଏଇଟା ପୁରା ବିନା ଏଗଲେସ୍ ଅଛି, ମାନେ ଅଣ୍ଡା ଏଥିରେ ନାହିଁ। ତ ଏଥିରେ ତେଲ 1 କପ୍ ଆଉ ଚିନି 4 କପ୍ ଦେଇଛି। ଚିନିକୁ ମୁଁ ପୁରା ଫାଇନ୍ ପେଷ୍ଟ କରିକି ନେଇଯାଇଛି, ପୁରା ଗ୍ରାଇଣ୍ଡରରେ ପୁରା ଗୁଣ୍ଡ କରିଦେଇଛି। ତ ଗୁଣ୍ଡ କରିଦେଲେ ସୁବିଧା ହେବ କ'ଣ ଫେଣ୍ଟିବାକୁ। ଯଦି ଗ୍ରାଇଣ୍ଡିଙ୍ଗ ନ କରିକି ନେବେ, ତ ଆପଣମାନଙ୍କୁ ଟିକେ ଫେଣ୍ଟିବାକୁ ଟିକେ ଅସୁବିଧା ହେବ। ତ ସେଥିପାଇଁକା ତାକୁ କ'ଣ କରିବେ, ଆଗେ ଗ୍ରାଇଣ୍ଡିଙ୍ଗ କରିକି ଚିନିଟାକୁ ନେଲେ, ଚିନି ଆଉ ତେଲକୁ ମିଶେଇ ଭଲ ଭାବରେ ପୁରା ମିକ୍ସ କରିବେ। ଆପଣମାନେ ଚାହିଁଲେ ବି ଆକୁ ଗ୍ରାଇଣ୍ଡର ବି ବୁଲେଇ ପାରିବେ, ତ ଗ୍ରାଇଣ୍ଡର ବି କଲେ ବି ଭଲ ହେବ, ତ ଏମିତି ହାତରେ ବି କଲେ ବି ହେବ। ବେଶୀ ସମୟ ମାନେ ଟିକେ ଫେଣ୍ଟିବାକୁ ଟିକେ ସମୟ ଲାଗିବ, ଆଉ ତା ବିନା ଆଉ କିଛି ଏତେ ସମୟ ଲାଗିବନି। ଏଠି ଦେଖନ୍ତୁ, ଭଲ ଭାବରେ ତେଲ ଆଉ ଚିନିକି ଯେତେବେଳେ ଭଲ ଭାବରେ ଦେଲି, କେମିତି କ୍ରିମ୍ ଭଳିଆ ହେଇଗଲା। ତାପରେ ମୁଁ ଏଠି ଦେବି 1.5 କପ୍ ଭଳିଆ କ୍ଷୀର ଏଠି ଦଉଛି। ତ 1.5 କପ୍ ଭଳିଆ କ୍ଷୀର ଦେଇକିରି ତାକୁ ମୁଁ ଅବିକା କ'ଣ କରିବି, ଭଲ ଭାବରେ ଅବିକା ମିକ୍ସ କରିବି। ମିକ୍ସ କରିସାରିଲା ପରେ ଆ ଦେହରେ ମୁଁ କ'ଣ କରିବି ନା ମଇଦା ବି ଦେବି। ତ ଆକୁ ମଇଦା କେତେବେଳେ ଦେବା ନା ଯେତେବେଳେ ପୁରା କ୍ଷୀର, ଚିନି ଆଉ ଆମର ତେଲ ଯେତେବେଳେ ଭଲ ଭାବରେ ପୁରା ମିକ୍ସ ହେଇଯିବ, ତାପରେ ଆରାମସେ ପୁରା ଇଏ କରିକିରି ତାକୁ ପୁରା ମିକ୍ସ କରିବେ। ନ ମିକ୍ସ କଲେ କ'ଣ ହେଲା କହିଲେ, ସେ ନହେଲେ ଗୋଟେ ଗୋଟେ ଯଦି ରହିଯିବ ତ ଭଲ ଇଏ ହବନି। ତ ଦେଖନ୍ତୁ, ଏଠି ବହୁତ ଭଲ ଭାବରେ ମୁଁ ଏଠି ପୁରା ଘାଣ୍ଟୁଛି। ପୁରା ଏମିତି ହିଁ ପୁରା ଆପଣମାନେ ଭଲ ଭାବରେ ଘାଣ୍ଟିବେ। ଘାଣ୍ଟିଲେ ହିଁ ବହୁତ ଭଲ, ମାନେ ଯୋଉ କେକ୍ଟା ପୁରା ନରମ ହବ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଏଠି ଘାଣ୍ଟି ଦେଲି। ତାପରେ ଏଠି କ'ଣ କରିବି, 2 କପ୍ ମଇଦା ଦେବି। ମୁଁ ଏଠି 2 କପ୍ ମଇଦାରେ ହିଁ ଏଇଟା କେକ୍ଟା କରୁଛି। ତ ଦେଖନ୍ତୁ, ଯୋଉ କପ୍ରେ ମୁଁ ମାପିକିରି ତେଲ ନେଇଥିଲି, ସେଇ କପ୍ରେ ମାପିକିରି ଚିନି ନେଲି, ସେଇ କପ୍ରେ ହିଁ ମୁଁ ମଇଦା ଦେବି। ତ ମୁଁ ମାପିକିରି ନେଉଛି, ତ ଆପଣମାନେ ସେଇଭଳିଆ ହିଁ ମାପିକିରି ନେବେ। ମାପିକି ନେଲେ ସବୁ ଜିନିଷ ପୁରା ପରଫେକ୍ଟ ହବ। ତ ମୁଁ ଏଇ କପ୍ରେ ହିଁ ମୁଁ ତେଲ ଯେମିତି ଦେଖିଲି, 1 କପ୍ ତେଲ ନେଇଥିଲି, 2 କପ୍ ଦେଲି ଏଥିରେ କ୍ଷୀର, ଆଉ ତା ଦେହରେ ଚିନି ବି ଏଥିରେ ଦେଲି 2 କପ୍ ଭଳିଆ, କାହିଁକିନା ଗୁଣ୍ଡ ଚିନି ଥିଲା। ତାପରେ ହେଇସାରିଲା ପରେ ଭଲ ଭାବରେ ଫେଣ୍ଟିକିରି ମଇଦାକୁ ବି ପକେଇକିରି ଭଲ ଭାବରେ ଏବେ ମିକ୍ସ କରିବା। ପୁରା ଦେଖିବେ ଯେମିତି କ'ଣ କହିଲେ, ପୁରା କ୍ରିମ୍ ଭଳିଆ ପୁରା ହେଇଯିବ। ପୁରା ଯେମିତି ଉଠେଇଲା ବେଳକୁ ସେଇ ଇଏରୁ ବ୍ୟାଟରଟା ପୁରା ଖସୁଥିବ, ବଢିଆ ପୁରା ସ୍ମୁଥ ହେଇକି ଖସୁଥିବ। ତ ଏଇ ଜାଗାରେ ଦେଖନ୍ତୁ, ମୁଁ ଅବିକା ଆକୁ ଟିକେ ରେଷ୍ଟ ପାଇଁ ସାଇଡ଼ରେ ରଖିଦେବି। ସେପଟେ ଯୋଉ କେକ୍ଟା ବସେଇବି, ତା ପାଇଁକା ଏଠି ରେଡି କରିବା। ତ ଏଠି ମୋ ପାଖରେ ଏଇଠି ତସଲା ଏଠି ରଖିଛି। ଯଦି ଆପଣମାନଙ୍କ ପାଖରେ ଅନ୍ୟ କିଛି ଖୋଲା ମୋଟା କରି ହେଇଥିବ ଯଦି, ତାହେଲେ ବସେଇ ପାରିବେ। ମୁଁ ଏ ମୋଟା ତସଲାଟା ବସଉଛି, ଆଉ ଏଥିରେ ଲୁଣ ଦେବି, ଲୁଣ ଦେଇକି କରିବି। ତ ଆଗେ ଆଞ୍ଚ ମିଡ଼ିୟମ ଆଞ୍ଚ କରିଦେଲି, ତା ଦେହରେ ଲୁଣ ପକେଇଦେଲି। ଲୁଣ ପକେଇ କ'ଣ କରିବି ନା ତା ଦେହରେ ଷ୍ଟାଣ୍ଡ ରଖିଦେବି। ଯୋଉ ଆମର ଭାତ ହାଣ୍ଡି ଷ୍ଟାଣ୍ଡ ହେରିକା ଯୋଉ ରହୁଛି, ସେଇ ଷ୍ଟାଣ୍ଡ ରଖିଦେବେ। ଯଦି ନଥିବ, ତାହେଲେ ଷ୍ଟିଲର ଯଦି କିଛି ପ୍ଲେଟ୍ ଫ୍ଲେଟ୍ ଥିବ, ତାକୁ ବି ରଖିପାରିବେ। ତାକୁ ଦେଇକିରି ଉପର କଭର କରିକିରି ଛାଡ଼ିଦେବା, କାହିଁକିନା ସେ ଟିକେ ଗରମ ହଉଥିବ। ତା ଭିତରେ ଏଠି ଆମେ ଏଇ ଯୋଉ କେକ୍ ଟିନ୍ ଯୋଉ ଅବିକା କେକ୍ଟା କରିବା, ତାର ବି ଅବିକା ପ୍ରୋସେସଟା କରିବା। ଏବେ ଏ କେକ୍ ଟିନ୍ଟାକୁ ଭଲ ଭାବରେ ଧୁଆଧୁଇ କରିକି ତାକୁ ଗରମ କରି ନେଇ ଆସିଲେ, ତା ଦେହରେ ଟିକେ ତେଲ ପକେଇ ଦେଇକିରି ତାକୁ ଭଲ ଭାବରେ ସ୍ପ୍ରେଡ୍ କରିଦେବା ପୁରା ଚାରିଆଡ଼େ। କାହିଁକିନା ମୋ ପାଖରେ ବଟର ପେପର ନାହିଁ। ଯଦି ଆପଣମାନଙ୍କ ପାଖରେ ଯଦି ବଟର ପେପର ଥିବ, ତାହେଲେ ପକେଇ ପାରିବେ। ଯଦି ବି ବଟର ପେପର ନଥିବ ବି କିଛି ବି ମାନେ ବ୍ୟସ୍ତ ନାହିଁ, କାହିଁକିନା ଆରାମସେ ବି ଏଥିରେ ବି ହେଇପାରିବ। ଆଗେ ଅଏଲ୍ ଲଗେଇଦେବେ, ତା ଦେହରେ କ'ଣ କରିବେ, ପୁରା ମଇଦା ପକେଇଦେବେ, ପୁରା ଏମିତି ବୁଲେଇ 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 କରିବେ। ଆଉ ଯେତିକ ବାକି ଥିବ ତାକୁ କଣ କରିବେ, ପୁରା ଝାଡ଼ିକି ବାହାର କରିଦେବେ। ପୁରା ଚାରିଆଡ଼େ ପୁରା ଏମିତି ବୁଲେଇ ବୁଲେଇ ଲଗେଇଦେଲେ କଣ ହବ ନା, ଆମର କେକ୍ଟା ବି ଆରାମସେ ବି ବାହାରିଯିବ। ତ ଦେଖନ୍ତୁ, ମୁଁ ଏଇ ଯୋଉ ଭଳିଆ ଏମିତି ବୁଲେଇ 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 କରୁଛି, ଆପଣମାନେ ଏମିତି ହିଁ ଚାରିଆଡ଼େ ପୁରା ଲଗେଇଦେବେ, ଗୋଟେ ସାଇଡ୍ ବି ଛାଡ଼ିବେନି। ତ ଭଲ ଭାବରେ ଲଗେଇ ସାରିଲା ପରେ ଯେତିକି ଆଉ ବଞ୍ଚିବ ତାକୁ ମୁଁ କଣ କରିବି, ଭଲ ଭାବରେ ଝାଡ଼ିକି ବାହାର କରିଦେଲି। ଅବିକା ଚାଲନ୍ତୁ, ପୁଣି ଯୋଉ ବ୍ୟାଟରଟାକୁ ରଖିଥିଲି ତାକୁ ପୁଣି ଆଉ ଟିକେ ଗୋଳେଇବା। ଆଉ ତା ଦେହରେ ଏବେ ବେକିଂ ପାଉଡର, ବେକିଂ ସୋଡା ପକେଇବା। ବେକିଂ ପାଉଡରଟା ଯୋଉ ଦେଖେଇଲି, ତା ଦେହରୁ ଗୋଟେ ଚାମଚ ଭଳିଆ ପକେଇବା, ଗୋଟେ ଚାମଚ କି ଦେଢ଼ ଚାମଚ ଭଳିଆ ପକେଇବା। ଆଉ ସୋଡା ହାଫ ଚାମଚ ପକେଇବା। ତ ଦେଖନ୍ତୁ, ଏଠି ବେକିଂ ସୋଡା ଯେମିତି କହିଲି ଟିକେ ଦେଢ଼ ଚାମଚ ଭଳିଆ ପକେଇଲି। ଆଉ ଖାଇବା ସୋଡାଟା ପୁରା ହାଫ ଚାମଚ ପୁରା ପକେଇବେ, ବେଶୀ ପକେଇବେନି, ପୁରା ଅଳ୍ପ। ଦେଖନ୍ତୁ, ଏଇଟା ଛୋଟ ଚାମଚ ଅଛି, ତ ହାଫ ପୁରା ପକେଇଲି। ତାକୁ ପକେଇକି ଏବେ ପୁରା ଭଲ ଭାବରେ ମିକ୍ସ କରିଦେବା। ଆଉ ଟିକେ, ହଁ, ଲୁଣ ବି ଟିକେ ପକେଇବେ, ଅଳ୍ପ ଟିକେ, ଜଷ୍ଟ ଟିକେ ଟେଷ୍ଟ ପାଇଁକା। ତ ଦେଖନ୍ତୁ, ଯେମିତି ବେକିଂ ସୋଡା ଆଉ ବେକିଂ ପାଉଡରକୁ ପକେଇକିରି ବହୁତ ଭଲ ଭାବରେ ଘାଣ୍ଟି ଦେବେ। ଯେମିତି କହିଲି, ଟିକେ ସ୍ୱାଦ ପାଇଁକା ବି ଲୁଣ ବି ଟିକେ ପକେଇବେ, କାହିଁକିନା ଏଇଟା ଇଏ ହଉଛି। ତାପରେ ଏଠି ମୁଁ ଏଇ ଯୋଉ ପକଉଛି, ଆକୁ ମୁଁ କଣ କରିଥିଲି, ବାଦାମ ଯୋଉ ଚିନା ବାଦାମକୁ ଟିକେ ଦରଦରା ଟିକେ ଗୁଣ୍ଡ ଟିକେ କରିଦେଇଥିଲି ଟିକେ ଗ୍ରାଇଣ୍ଡରରେ। ତାକୁ ଭଲ ଭାବରେ, କଞ୍ଚା ପକେଇବେନି, ଟିକେ ହାଲକା ରୋଷ୍ଟ କରିଦେବେ। ରୋଷ୍ଟ କରିକି ଯଦି କଞ୍ଚା ଥିବ ତାହେଲେ ରୋଷ୍ଟ କରିଦେବେ, ଯଦି ଭଜା ଯଦି ବାଦାମ ଥିବ ତାହେଲେ ରୋଷ୍ଟ କରିବା କିଛି ଦରକାର ହେବନି। ଅଧା କଣ କରିବେ, ପୁରା ଟିକେ ଦରଦରା କରିଦେବେ, ଆଉ ଅଧା ସେମିତି ଗୋଟା ଗୋଟା ରଖିବେ। ଆଉ କାଜୁ ବି ତା ଦେହରେ ବି ପକେଇବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଅବିକା କରିଦେଲି। ଅବିକା ଯିବା, ଅବିକା କେକ୍ ଟିନରେ ପକେଇବା। ତ ନେଇ ଆସିଲେ ଅବିକା କେକ୍ ଟିନ୍। ଅବିକା ଦେଖନ୍ତୁ, ହାଫ ହାଫ କରିକି ପକେଇବା। ଆଗେ ଅଧା ପକେଇବା। ତ ଦେଖନ୍ତୁ, ଆଗେ ହାଫ ପକେଇଲି। ଅବିକା ପକେଇକିରି ତା ଉପରେ ଅବିକା କଣ କରିବା, ଯୋଉ ବାଦାମ ଆଉ କାଜୁ ଯୋଉ ରଖିଛି, ପୁରା କରିକିରି ସାଇଜ କରିକି ପକେଇଦବା। ତ ମୁଁ ତ ଏମିତି ଏମିତି କରି ପକେଇ ଦେଇଛି। ଯଦି ଆପଣମାନେ ଯଦି ପୁରା ସଜେଇକି ଯଦି ପକେଇ ପାରିବେ, ତ ମୁଁ ଏମିତି ଉପର ଇଏ କରିକି ଯେମିତି ଚାହିଁଲି ସେମିତି ଇଏ କରିକି ପକେଇଦେଲି। ପୁଣି ଆଉ ଯେତିକ ବ୍ୟାଟର ଥିଲା ତା ଦେହରେ ପକେଇଦବା। ତ ଦେଖନ୍ତୁ, ପୁରା ପକେଇଦେଲି। ସବୁ ପକେଇକି ତା ଉପରେ କଣ କଲେ, ଆଉ ଯେତିକ କାଜୁ ଆଉ ବାଦାମ ଥିଲା ସବୁ ତା ଉପରେ ଅବିକା ପକେଇ ଦେଇକିରି ଆଉ ଅଳ୍ପ ଜଷ୍ଟ ଫାଙ୍କା ଛାଡ଼ିବେ, କାହିଁକିନା ପୁରା କଭର କରିବେନି, କାହିଁକିନା ସେ ଫୁଲିବ ପୁଣି। ତାକୁ ଭଲ ଭାବରେ ପୁରା ଆଗେ ଟିକେ ତାକୁ ଟିକେ ବାଡ଼େଇ ଦେଲେ, କାହିଁକିନା ଯୋଉ ଟିକେ ଫାଙ୍କା ଇଏ ଥିବ ତ ପବନଟା ପାସ୍ ହେଇଗଲେ ତ କେକ୍ଟା ବହୁତ ଭଲ ହବ। ଆଉ ଯଦି ବବଲ ରହିଯିବ ତ ଟିକେ ଅସୁବିଧା ହବ। ତ ସେଥିପାଇଁ ଆଉ ଟିକେ ପକେଇଲା ବେଳକୁ ଟିକେ ସାଇଡ୍ ଗୁଡ଼ା ଟିକେ ପଡ଼ିଥିଲା, ସେଥିପାଇଁ ଟିକେ ପୋଛିଦେଲି। ଆଉ ତା ଉପରେ ଆଉ ଯେତିକି କାଜୁ ଥିଲା ଆଉ ବାଦାମ ଥିଲା ପକେଇଦେଲି। ଅବି ଯିବା, ଅବିକା ଯୋଉ ଗରମ କରିଥିଲି ଲୁଣକୁ ତାରି ଦେହରେ ଏବେ କଣ କରିବା, ଧୀରେ କିନା ବସେଇବା। କାହିଁକି କହିଲେ ଇଏ ଯେତିକି ସମୟ ଏବେ ହିଟ୍ ପାଇଁ ମୁଁ ବସେଇଥିଲି, ଇଏ ପୁରା ଏ ତସଲା ପୁରା ଗରମ ପୁରା ପ୍ରବଳ ହେଇଛି। ଦେଖିକି ପୁରା ଜଗିକି କରିବେ, ଆସ୍ତେ କିନା କରିବେ, କାହିଁକିନା ମୁଁ ଏତିକି କଲା ବେଳକୁ ମାନେ ଚେଙ୍କା 2-3 ଥର ଲାଗିଯାଇଛି। ତ ସେଥିପାଇଁ ଆପଣମାନେ ଟିକେ ସତର୍କରେ କରିବେ। ତ ଦେଖନ୍ତୁ, ଭଲ ଭାବରେ ଏବେ ଥୋଇଦେଲି। ଅବିକା ତାକୁ ମୁଁ ଏବେ କଣ କରିବି, ପୁରା ଆଗେ 45 ମିନିଟ୍ ରଖିବି। 45 ମିନିଟ୍ ଭିତରେ ଯଦି ନ ହେଇଥିବ, ତାପରେ ମୁଁ ଆଉ ପୁରା 10-15 ମିନିଟ୍ ଆଉ ଟିକେ ବସେଇବି, କାହିଁକି ନା ଏଇ କେକ୍ଟା ଟିକେ ହବା ପାଇଁ ସମୟ ଟିକେ ଲାଗିବ। ଆଉ ଯଦି ପୁରା ଆଉ ଟିକେ ଅଳ୍ପ ଯଦି ବ୍ୟାଟର ଥାନ୍ତା, ତାହେଲେ ଆମର ଅଧଘଣ୍ଟା 45 ମିନିଟ୍ରେ ହେଇଯିବ। ତ ମତେ ଏଇ କେକ୍ଟା କରିବାକୁ ମିନିମମ୍ ଘଣ୍ଟାଏ ଲାଗିଥିଲା। ପୁରା ସ୍ଲୋ ଆଞ୍ଚରେ ମୁଁ ପୁରା ବସେଇଥିଲି। ତ ଦେଖନ୍ତୁ, ଏଇ ଯୋଉ 45 ମିନିଟ୍ ପରେ ଯୋଉ ଦେଖାଉଛି, ଏଠି ଏଇ ଯୋଉ ଟୁଥପିକରେ ମୁଁ ଅବିକା ଦେଖେଇବି। ଦେଖନ୍ତୁ ତ, ବଢିଆ ଭାବରେ ମାନେ ଫୁଲିଥିଲା, କିନ୍ତୁ ଏଇ ଜାଗାରେ ମଝିରେ ମୁଁ ଦେଖିଥିଲି ହେଇନଥିଲା। ତ ମୁଁ ସେଥିପାଇଁ ଆଉ ଟିକେ 10-15 ମିନିଟ୍ ପାଇଁକା ରଖିଦେଇଥିଲି। ତାପରେ ଘଣ୍ଟାଏ ପରେ ଦେଖିଲା ବେଳକୁ ବହୁତ ଭଲ ଭାବରେ ହେଇଯାଇଥିଲା। ତ ଦେଖିବେ ଯେ ଟୁଥପିକରେ ଲାଗିଲେ ତ ଜାଣିବେ ଯେ ହେଇନି, ଆଉ ଯେତେବେଳେ ଟୁଥପିକରେ ନ ଲାଗିବ ତାହେଲେ ଜାଣିବେ ଯେ ହେଇଯାଇଛି ଜିନିଷଟା। ତ ଏଇଠି ହେଇଯାଇଥିଲା, ମୁଁ ବାହାର କରିକି ଏଠି ରଖିଦେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଆକୁ ହଁ ବାହାର କରିକି ସାଙ୍ଗେ ସାଙ୍ଗେ ଜମା ତାକୁ ଇଏ କରିବେନି, ଥଣ୍ଡା ହେଲା ପରେ ତାକୁ କରିବେ, ନହେଲେ ଭାଙ୍ଗିଯିବ। ତ ଦେଖନ୍ତୁ, ବହୁତ ଭଲ ଭାବରେ ବହୁତ ସୁନ୍ଦର ବି ଦେଖାଯାଉଛି ଆଉ ବହୁତ ଟେଷ୍ଟ ବି ହେଇଥିଲା। ଆପଣମାନେ ଘରେ କରିକି ଖାଇବେ। କେମିତି କଣ ଲାଗିଲା ମତେ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିଦେବେ, ସବସ୍କ୍ରାଇବ କରିବେ, ଲାଇକ୍ ବି କରିଦେବେ। ରହୁଛି, ପୁଣି ଆଉ ଗୋଟେ ଏମିତି ଗୋଟେ ଭିଡ଼ିଓରେ ଦେଖା ହବ। ବାଇ।